ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଆମର ହେଉଛି କଟକ ରେଳଷ୍ଟେସନ 1 ନମ୍ବର ଗେଟ୍। ଆମର ବିଶ୍ୱ ଭାଗବତ ଚେତନା ପରିଷଦ ଅନୁକୂଳରେ ଆମର ପ୍ରତ୍ୟେକ ବର୍ଷ 2016 ମସିହାରୁ ଆମର ଏଇ ତୀର୍ଥାଟନ କାର୍ଯ୍ୟ ଆରମ୍ଭ ହୋଇଛି। ମୁଖ୍ୟ ଆମ ସହିତ ଅଛନ୍ତି ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର। ତାଙ୍କର ଅନୁକୂଳରେ ତାଙ୍କର ବହୁତ ଅବଦାନ ଆପଣମାନେ ଦେଖିପାରୁଥିବେ, ଆଉ ଆଗରୁ ମଧ୍ୟ ଦେଖିପାରିଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। କିନ୍ତୁ ପରିଣତ ବୟସରେ ନନା ଏତେ ସାହସର ସହିତ କୁଆଡ଼ୁ କୁଆଡ଼ୁ ନେଇଛନ୍ତି, ନେପାଳ ବି ନେଇଛନ୍ତି, ରାମେଶ୍ୱରମ ନେଇଛନ୍ତି, ଋଷିକେଶ, ହରିଦ୍ୱାର, ବଦ୍ରିନାଥ, କେଦାରନାଥ, ଦ୍ୱାରିକନାଥ, କୁଆଡ଼ୁ କୁଆଡ଼ୁ ସବୁ ନେଇଛନ୍ତି। ବହୁତ ସାହସ ସେ ନିଅନ୍ତି। ମୁଁ ତାକୁ ପଚାରେ, ଆପଣ ଏତେ ସାହସ କଲେ କେମିତି ନେଉଛନ୍ତି, ଏଇଭଳି ଲୋକକୁ ନେଇକି ଚାଲିପାରୁନାହାନ୍ତି? କହିଲେ, ମୁଁ ନେଉନି, ନେଲା ବାଲା ସିଏ ନେଉଛନ୍ତି, ମୁଁ କିଛି ନୁହେଁ। କିନ୍ତୁ ତାଙ୍କର ଭୟ ପ୍ରବଳ। ମୁଁ ଦେଖିଛି ତାଙ୍କ ସହିତ ବହୁତ ଭୟ କରନ୍ତି। କିନ୍ତୁ ଯେବେ ଆମର ପୂଜାଟି ଆରମ୍ଭ ହୁଏ, ସେତେବେଳେ ତାଙ୍କ ମୁହଁରେ ଗୋଟେ ହସ ଫୁଟେ, ଗୋଟେ ଶକ୍ତିର ବଳ ତାଙ୍କର ପଳେଇ ଆସେ। କିନ୍ତୁ ଏଇଟା ମୁଁ ନିଜେ ଭୁକ୍ତଭୋଗୀ, ତାଙ୍କ ସହିତ ତ ମୁଁ ଯୁଆଡ଼େ ଯାଇ ଭିଡ଼ିଓ ବି କରେ, ସେତେବେଳେ ତାଙ୍କର ଗୋଟେ ଗ୍ଲେଜ୍ଟା ଅଲଗା ପ୍ରକାର ଆସେ। ଯାହା ହଉ, ଆପଣମାନେ ଯଦି ବୃନ୍ଦାବନ ଯିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ 2 ମାସ ଆଗରୁ ଟିକେଟ୍ କରିବେ। ଟିକେଟ୍ କରିସାରିଲା ପରେ ଆପଣ କଟକ ରେଳଷ୍ଟେସନ ଆସିବେ। କଟକ ରେଳଷ୍ଟେସନ ଆପଣ ମଥୁରା ଷ୍ଟପେଜ ସେଇଠି ଆପଣ ଓହ୍ଲାଇବେ। ସେଇଠୁ 22 କିଲୋମିଟର ହେଉଛି ଆମର ବୃନ୍ଦାବନ। ସେଇଠୁ ଆପଣ ବୃନ୍ଦାବନ ଯିବେ। ଆମେ ଯେତେବେଳେ ମଥୁରାରେ ଓହ୍ଲାଇବୁ, ଆପଣଙ୍କୁ ମଧ୍ୟ ଆମେ ସେ ସମ୍ବାଦରେ ଜଣେଇବୁ, ସେଠୁ ଯାଇ କେଉଁଠି ପହଞ୍ଚିବେ, କେମିତି ଦର୍ଶନ କରିବେ, କ'ଣ କରିବେ, ଆମେ ମଧ୍ୟ ଫେଜ୍ ବାଇ ଫେଜ୍ ଆପଣମାନଙ୍କୁ ଜଣେଇବୁ। ଆଉ ବାକି ଗୋଟିଏ କଥା ମୁଁ କହିବି, ଆପଣମାନେ ଚାହୁଁଛନ୍ତି ଯଦି ଆମ ସହିତ ଯିବା ପାଇଁ, ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ନହେଲେ ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ମଧ୍ୟ ଯୋଗାଯୋଗ କରନ୍ତୁ। ଆପଣ ଏଇ ମୋ ଚ୍ୟାନେଲକୁ ଆପଣ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ଜାଣିବେ ଆମେ କେମିତି ସୁରକ୍ଷିତ ଭାବରେ ଆମର ଭକ୍ତମାନଙ୍କୁ ନେଇକରି ପହଞ୍ଚୁଛୁ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ତୀର୍ଥାଟନକୁ ଆମେ କରାଯାଉଛି। ଆସନ୍ତୁ, ବିଶେଷ ସୂଚନା ଦେବେ ଆମର ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର, ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ।
ଜୟ ଜଗନ୍ନାଥ, ଧନ୍ୟବାଦ। ଆମର ଆଭିମୁଖ୍ୟ ରହୁଛି, ବିଶ୍ୱ ଭାଗବତ ଚେତନା ପରିଷଦର ଆଭିମୁଖ୍ୟ ହେଲା ଭାଗବତ କଥାକୁ ଦେଶ ବିଦେଶରେ, ରାଜ୍ୟ ବାହାରେ ଏବଂ ସମସ୍ତ ତୀର୍ଥଧାମରେ ପ୍ରଚାର ପ୍ରସାର କରିବା। ସେଥିପାଇଁ ଆମେ ପ୍ରତ୍ୟେକ ତୀର୍ଥଯାତ୍ରାରେ ଜଣେ ମହାନ ପ୍ରବକ୍ତାଙ୍କୁ ନେଉଛୁ ସାଙ୍ଗରେ। କେତେବେଳେ କାଶୀନାଥ ଦାସ ମହାରାଜ, କେତେବେଳେ ବସନ୍ତ ବାବୁ, କେତେବେଳେ ଭରତଜୀ ମହାରାଜ, ବିଭିନ୍ନ ପ୍ରକାର ଯେଉଁମାନେ ଆମର ପ୍ରିୟ ବକ୍ତା ସବୁ ଅଛନ୍ତି, ସେମାନଙ୍କୁ ଆମେ ନେଇକି ଏ ଯାତ୍ରା କରୁ। ଏଇଥିପାଇଁ ଯେ ଧାମରେ ତୀର୍ଥ ହେବ ଏବଂ ଧାମରେ ପ୍ରଭୁଙ୍କ କଥା ପ୍ରଚାର ପ୍ରସାର ହେବ। ତେଣୁ ଆମର ଯେଉଁ ପ୍ରୟାସ ରହିଛି ଯେ ପରିଣତ ବୟସରେ ବୁଢ଼ାବୁଢ଼ୀମାନେ କୁହନ୍ତୁ, ଯେକୌଣସି ବୟସର ହୁଅନ୍ତୁ, ଭକ୍ତମାନଙ୍କୁ ନେଇକି ବୃନ୍ଦାବନ, ଦ୍ୱାରିକାଧୀଶ, ବିଭିନ୍ନ ତୀର୍ଥଧାମରେ ତାଙ୍କୁ ସୁରୁଖୁରୁରେ ଭଲ ଭାବରେ ସୁରକ୍ଷିତ ଭାବରେ ଦର୍ଶନ କରାଇବା, ବୁଲେଇବା ଏବଂ ସେଠି ଭାଗବତ ଶ୍ରବଣ କରାଇବା, ଏହି ଆଭିମୁଖ୍ୟ ନେଇକି ଆମେ 2016 ମସିହାରୁ ତୀର୍ଥାଟନ କରୁଛୁ। ଏଇ ଯେଉଁ ଆଜିର ଯେଉଁ ବୃନ୍ଦାବନ ଯାତ୍ରା ହେଉଛି, ଆଜି ହେଉଛି 20/8/25 ବୁଧବାର। ଆଜିର ଯାତ୍ରା ହେଉଛି ଶ୍ରୀଧାମ ବୃନ୍ଦାବନ ମଥୁରା ତୀର୍ଥଯାତ୍ରା। ଏଠି ଆମେ ଗଲେ ମଥୁରାରେ ପହଞ୍ଚିଲା ପରେ ବୃନ୍ଦାବନ ଯିବୁ। ସେଠି ପହଞ୍ଚିଲା ପରେ ଆମେ ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରି ଗୋବର୍ଦ୍ଧନ, ନନ୍ଦଗାଁ, ଗୋପଗାଁ, ଗୋପପୁର, ଯାହା ଯାହା ଅଛି ଭାଗବତରେ ସବୁ କୃଷ୍ଣଙ୍କର ଲୀଳାଖେଳା ସ୍ଥାନ ଆମେ ବୁଲିକି ଦର୍ଶନ କରିବୁ। ଆମେ ଆଗେ ରହୁଥିଲୁ 3 ଦିନ, ଏବେ 5 ଦିନ ରହିବୁ। 5 ଦିନ ସମସ୍ତ ଜାଗା ବୁଲିବା ସହିତ ପ୍ରତ୍ୟେକ ସନ୍ଧ୍ୟାରେ ଆମର ଭାଗବତ କଥା ଆଲୋଚନା ହେବ। କଥାରେ ଅଛି, ଆପଣ ବୃନ୍ଦାବନରେ ଥରେ ଭାଗବତ ଶୁଣିବେ, ବାହାରେ 50 ଥର ଶୁଣିବା ସମାନ। ତେଣୁ ଏହା ବଡ଼ ସୌଭାଗ୍ୟର କଥା ଯେ ଆମ ସାଙ୍ଗରେ ଓଡ଼ିଶାର ମହାନ ଭାଗବତ ପ୍ରବକ୍ତା ପଣ୍ଡିତ ବସନ୍ତ କୁମାର ବିଷୋୟୀ ମହାରାଜ ପ୍ରତ୍ୟେକ ଥର ଆମ ସହିତ ନିଃଶୁଳ୍କ ଭାବରେ ଯାଉଛନ୍ତି। ତାଙ୍କର ଅବଦାନ ବହୁତ, ତାଙ୍କ ଋଣ ଆମେ ଶୁଝିପାରିବୁ ନାହିଁ। କାରଣ ହରି କଥା ଆମେ ଶ୍ରବଣ କରୁଛୁ ତାଙ୍କ ମୁହଁରୁ ଏବଂ ଆମେ ତାଙ୍କ ପାଇଁ ଆଜି ଆମେ ଉପକୃତ ହେଉଛୁ ବୃନ୍ଦାବନ ମାଟିରେ। ଦେଖନ୍ତୁ, ଏ ଯେଉଁ ମା ଭଉଣୀ ସବୁ ଆସିଛନ୍ତି, ଭକ୍ତ ସମାଜ ସବୁ ଏକଜୁଟ ହେଇଛନ୍ତି, ଏକାଠି ହେଇଛନ୍ତି। ଆଜି ଆମ ସହିତ ଯାତ୍ରା କରିବେ ଏବଂ ଏ ଯାତ୍ରା ସଫଳ ହେବ। କାରଣ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଆମେ ଅମରସର ମନ୍ଦିରରେ ପୂଜା ଅର୍ଚ୍ଚନା, ହୋମଯଜ୍ଞ, ବାଘମେଳା 108 ଆଳତୀ ଏବଂ କଟକ ଚଣ୍ଡୀ, ମା ଗଡ଼ଚଣ୍ଡୀ ଏବଂ ମା ତାରିଣୀଙ୍କ ପାଖରେ ସମର୍ପିତ ହୋଇ ଆମେ ଯାତ୍ରା କରୁ। ମୁଁ ଧନ୍ୟବାଦ ଦେବି ମୋ ଭକ୍ତମାନଙ୍କୁ, ସକଳ କ୍ଷେତ୍ରରେ ସେମାନେ ଆମକୁ ସାହାଯ୍ୟ କରନ୍ତି। ନିବେଦନ କରିବି ପଣ୍ଡିତ ବସନ୍ତ ବିଷୟ ମହୋଦୟଙ୍କୁ, ସେ ତାଙ୍କର ତୀର୍ଥ ଅନୁଭୂତି ଟିକେ କହିବେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି। ଜୟ ଜୟ ଶ୍ରୀ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ। ପରମ ସୌଭାଗ୍ୟର କଥା, ସର୍ବପ୍ରଥମେ ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟ, ତାଙ୍କର
କିଛି ସମୟ ମଧ୍ୟରେ ପହଞ୍ଚିବ।
ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ଯେ କଥାକୁ ପ୍ରଚାର ପ୍ରସାର କରୁଅଛନ୍ତି। ଆଜି ଶ୍ରୀଧାମ ବୃନ୍ଦାବନ କଟକରୁ ବାହାରୁଛନ୍ତି ସମସ୍ତ ଭକ୍ତବୃନ୍ଦ। ଶ୍ରୀଧାମ ବୃନ୍ଦାବନରେ ଅତି ଆନନ୍ଦର ସହିତ ସମସ୍ତ କ୍ଷେତ୍ରକୁ ପ୍ରଦକ୍ଷିଣ କରିବେ। ନିଧିବନ, ବୃନ୍ଦାବନ, କାତ୍ୟାୟିନୀ ଏବଂ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ତୀର୍ଥାଟନ କରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶ୍ରୀମଦ ଭାଗବତ ମହାପୁରାଣ, ଭଗବାନ କୃଷ୍ଣଙ୍କର ଲୀଳା, ଯେ ବୃନ୍ଦାବନର ଲୀଳା, ବୃନ୍ଦା ଅର୍ଥ ତୁଳସୀ, ତୁଳସୀର ବନ ବୃନ୍ଦାବନ, ଯେ କି ଭଗବାନ କୃଷ୍ଣ କହିଲେ ବୃନ୍ଦାବନ ପରିତ୍ୟଜ୍ୟଂ ପାଦମେକଂ। ବୃନ୍ଦାବନରେ ଭଗବାନ କୃଷ୍ଣ କେବେ କୋଉଠି ଯାଇନାହାନ୍ତି। ଯେତେ ତୀର୍ଥ, ଯେତେ କ୍ଷେତ୍ର, ଏହା ଏକ କ୍ଷେତ୍ର କହିଲେ ଭୁଲ ହେବନି, ଏହା ଏକ ସାଧନାର ପୀଠ, ଯେଉଁଠି ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସି ଏହି ଶ୍ରୀଧାମ ବୃନ୍ଦାବନରେ ତପସ୍ୟା କରିଥିଲେ ଦୀର୍ଘ ଦିନ ପର୍ଯ୍ୟନ୍ତ।
କିଛି ସମୟ ମଧ୍ୟରେ
ସନ୍ଥ ହରିଦାସ ମହାରାଜ ଯେଉଁ ନିତ୍ୟ ନିକୁଞ୍ଜ ବନ, ଯେଉଁଠି ପ୍ରତ୍ୟହ ରସବୈଷ ରସ ହେବେୟଂ ଲବ୍ଧାନନ୍ଦୀ ଭବତି, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର 16,108 ଗୋପାଙ୍ଗନା ସହିତ ଯେଉଁଠି ରମଣ କରୁଥିଲେ, ଆପଣ ଦର୍ଶନ କରିବେ। ଆପଣ ଆପଣଙ୍କ ଗ୍ରାମରେ ଭଗବତ କଥା ଶ୍ରବଣ କରୁଛନ୍ତି, ତାହା ସତ୍ୟ, କିନ୍ତୁ ଥରୁଟିଏ ସେ ପବିତ୍ର ଶ୍ରୀଧାମ ବୃନ୍ଦାବନରେ ଭଗବତ କଥାକୁ ଶ୍ରବଣ କଲେ ଅତ୍ୟନ୍ତ ପୁଣ୍ୟମୟ ସହିତ ଏବଂ ଆଶା କରାଯାଏ ଶ୍ରୀଧାମ ବୃନ୍ଦାବନରେ ଆମେ ଜନ୍ମଲାଭ କଲେ ଆମ ଜୀବନ ସାର୍ଥକ ହେଇଯିବ।
କେବଳ ଘିଅ ନୁହେଁ, ସୁସ୍ୱାଦୁ ଏବଂ ସ୍ୱାସ୍ଥ୍ୟକର କ୍ଷୀର, ଅନେକ
ସମସ୍ତଙ୍କର ସେଇ ଗୋଟିଏ ସଂକଳ୍ପ, ଗୋଟିଏ କାମନା, ଏ ରାଧାରାଣୀ ଅହେତୁକ ଅନୁକମ୍ପା ଦ୍ୱାରା ଆମେ ଯାଉଛୁ ଶ୍ରୀଧାମ ବୃନ୍ଦାବନକୁ। ସେ ପବିତ୍ର ଧୂଳି, ସେ ପବିତ୍ର ମାଟି, ଯେଉଁ ପବିତ୍ର ଧୂଳିରେ ତୀର୍ଥରାଜ ପ୍ରୟାଗ ପ୍ରତ୍ୟେକ ଦିନ ଆସନ୍ତି ପରିକ୍ରମା କରିବା। ତୀର୍ଥରାଜ ପ୍ରୟାଗ ପ୍ରତ୍ୟେକ ଦିନ ଆସନ୍ତି, ଶ୍ରୀଧାମ ବୃନ୍ଦାବନରେ ଗଡ଼ି ଯାଆନ୍ତି। ସେଇ ଗୋପାଙ୍ଗନାମାନଙ୍କର ପଦରଜକୁ ଦେହରେ ମାରି ହେଇ ପଡ଼ନ୍ତି। ଧନ୍ୟ ସେ ପଦରଜ, ଯେ କି ଉଦ୍ଧବ କହିଲେ, ବନ୍ଦେ ନନ୍ଦ ବ୍ରଜ ସ୍ତ୍ରୀଣଂ ପାଦରେଣୁ ଭୀକ୍ଷଣସ ଦାସଂ ହରି କଥୋଦ୍ଗୀତଂ ପୁନାତି ଭୁବନତ୍ରୟಂ। ତେଣୁ ସେଇ ଧାମ ରମଣ ରେତି, ଯେଉଁଠି ଭଗବାନ କୃଷ୍ଣ ବାଲ୍ୟଲୀଳା କରୁଥିଲେ ଗୋପୀମାନଙ୍କ ସହିତ, ରାଧାଙ୍କ ସହିତ, ଯେ ଲୁଚିକିରି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ ଆନନ୍ଦରେ, ଯେଉଁ ଜାଗା ରମଣ ରେତି। ରେତି ବୋଇଲେ ରେତ ବୋଇଲେ ଧୂଳି, ଯେଉଁଠି ପ୍ରଭୁଙ୍କର ରମଣ ମା ରାସେଶ୍ୱରୀ ବୃନ୍ଦାବନେଶ୍ୱରୀ ମା ରାଧାରାଣୀଙ୍କ ସହିତ ଯେଉଁ ଅପୂର୍ବ ମିଳନ ହେଉଥିଲା, ସେ ଧାମ ଆପଣ ପବିତ୍ର ଧାମକୁ ଦର୍ଶନ କରିବେ, ଆପଣଙ୍କ ଚକ୍ଷୁ ପବିତ୍ର ହେଇଯିବ ସେ ଧାମ ଶ୍ରୀଧାମ ବୃନ୍ଦାବନ।
ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆମର ଯେଉଁ ବୃନ୍ଦାବନ ଯାତ୍ରା ଆମର ଥିଲା। ଆମେ ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛୁ ଆମର ରାଉରକେଲାରେ ଆସିକିରି ଆମେ ପହଞ୍ଚିଛୁ। ରାଉରକେଲାରେ ଆମର ବର୍ତ୍ତମାନ କିଛି ଭକ୍ତମାନେ ମଧ୍ୟ ସବୁ ଓହ୍ଲେଇଛନ୍ତି। ଟିକେ ଏଠି ଟିକେ ଭଲ ଚାହା ଫା ଟିକେ ମିଳେ, ଟିକେ ଚାହା ପିଇବ ଆଉ ଟିକେ କ'ଣ ବାହାରେ ଜଳଖିଆ ଫଳଖିଆ ନେବ। କିଛି ଭକ୍ତମାନେ ଓହ୍ଲେଇଛନ୍ତି।
ଆଉ ଆସନ୍ତୁ, ଆମର ନନା ଆମ ପାଖରେ ବସନ୍ତି, ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀ କେଦାରନାଥ ମହାପାତ୍ର। ଆସନ୍ତୁ, ଆମେ ତାଙ୍କଠାରୁ ଆଜି ଶୁଣିବା। ଆମେ ଆଜି ବହୁତ ଖୁସି ଅଛୁ। ଏଥରକ ଆମର ଗାଡ଼ି ବହୁତ ହାଲକା ଅଛି, ଏକଦମ ପୁରା ଫାଙ୍କା ଅଛି। ଆଉ ଆମେ ବହୁତ ଖୁସିରେ ଏଥରକ ଆସିଛୁ, କିଛି ଭିଡ଼ ଭାଡ଼ ନାହିଁ। ଆମର ଭକ୍ତମାନେ ବି ବହୁତ ଖୁସିରେ ସବୁ ଗାଡ଼ିରେ ସବୁ ଅଛନ୍ତି, କିଛି ମଧ୍ୟ ଟିକେ ତଳକୁ ନେଇଛନ୍ତି। ନନା, ଟିକେ ଆଜି କୁହନ୍ତୁ, ଆମେ ଆଜି କେତେ ଖୁସି ଅଛେ ସବୁଥରକ ଭଳିଆ?
ପ୍ରତ୍ୟେକ ଥର ପରି ଏଥର ଟିକେ ଗାଡ଼ିରେ ଲୋଡ଼ କମ୍ ଅଛି। ପାଗଟା ବହୁତ ଅନୁକୂଳ ପାଗ ଅଛି, ମାନେ ଶାନ୍ତିରେ ସମସ୍ତେ ରାତିରେ ଆରାମରେ ଶୋଇଛନ୍ତି, କୌଣସି ପ୍ରକାର ସମସ୍ୟା ନାହିଁ। ଏଥର ତଳ ସିଟ୍ ବହୁତ ମିଳିଛି ଆମକୁ, ମ୍ୟାକ୍ସିମମ୍ ତଳ ସିଟ୍। ତେଣୁକରି ଆମର ଯେଉଁ ବିଭିନ୍ନ କୋଚ୍ରେ ଭକ୍ତମାନେ ଅଛନ୍ତି, ସମସ୍ତେ ଭଲରେ ଯାତ୍ରା କରୁଛନ୍ତି ଏବଂ ସମସ୍ତେ ନୂଆ ଭକ୍ତ। କଥା ହେଉଛି, ସମସ୍ତଙ୍କର ମନ ଭିତରେ ଗୋଟେ ଉନ୍ମାଦନା, ଉତ୍କଣ୍ଠା, ଆମେ କେମିତି ବୃନ୍ଦାବନ ପହଞ୍ଚିବା, ପହଞ୍ଚିବା ପରେ ନନା କ'ଣ କରିବା, କ'ଣ ଖାଇବା, କେମିତି କ'ଣ ବୁଲିବା, ମନ ଭିତରେ ଟିକେ ଉତ୍କଣ୍ଠା ରହୁଛି। ତେଣୁ ସମସ୍ତଙ୍କର ସେ ଗୋଟିଏ ଆଶା, କେମିତି ବ୍ରଜଧାମରେ ପଶି ବ୍ରଜରାଣୀକୁ ଟିକେ ମଥାରେ ମାରିବା ଏବଂ ବୃନ୍ଦାବନ ପରିକ୍ରମା କରିବା। ତାଙ୍କର ଆଶା ସଫଳ କରିବେ ବିଶ୍ୱାସ। ବର୍ତ୍ତମାନ ରାଉରକେଲା ଷ୍ଟେସନ ପହଞ୍ଚିଯାଇଛି, ଏବେ ଗାଡ଼ି 10 ମିନିଟ୍ ରହିବ, ତାପରେ ଆମେ ପୁନଶ୍ଚ ଯାତ୍ରା କରିବୁ। ସକାଳୁ ସକାଳୁ ସବୁ ଭକ୍ତମାନଙ୍କୁ ଆମେ ଦେଖା କଲୁ, ସମସ୍ତେ ଯାହା ହଉ ନିତ୍ୟକର୍ମ
ଆମର ସକାଳୁ ନିତ୍ୟକର୍ମ ସବୁ ସାରି ସାରିଲେଣି।
ସକାଳୁ ଜଳଖିଆ ଖାଇଛନ୍ତି।
ଆଉ ଚା ଜଳଖିଆ ଟିକେ ଖାଇବା କଥା ଖାଇ ସାରିଲେଣି।
ଭୋଜନ ବ୍ୟବସ୍ଥା, ଭୋଜନ ଖାଇବେ। ଏମିତି ଚାଲିଛି। କୋଉ ବାଟେ 8 ଦିନ ପରେ ଜାଣିପାରିବେନି, ପୁଣି ଆସି କଟକରେ ପହଞ୍ଚିବା। ଆଉ ଏଇଆ।
ଆସନ୍ତା ଆମର ନନା ଆସନ୍ତା ଡିସେମ୍ବର ମାସରେ ବୋଧେ ଅଛି।
ଆସନ୍ତା ଡିସେମ୍ବର 20ରେ ପୁଣି କଟକରୁ ଯାତ୍ରା ହେବ। ସେତେବେଳେ ହେଉଛି ଶୀତ ମାସ, ବଢ଼ିଆ। ସେତେବେଳେ 100 ଲୋକ ଆସିବେ। ଯେଉଁ 100 ଆସିବେ, ସେତେବେଳେ ବକ୍ତା ବଦଳିଯିବେ। ସେତେବେଳେ ଭାଗୀରଥୀ ମହାରାଜ ଆସିବେ। ସେଇ 5 ଦିନ ସେ ବି ଭାଗବତ କଥା କହିବେ। ଆମେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଟୁର୍ରେ ନୂଆ ନୂଆ ବକ୍ତା ନେଇକି ଆସୁଛୁ, ଏଇଥିପାଇଁ ଯେ ଭାଗବତ କଥାକୁ ଶ୍ରବଣ କରିବୁ, ଭାଗବତ ପ୍ରସାଦକୁ ସେବନ କରିବୁ। ଆଉ ପରମ ସୌଭାଗ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ଯୋଗେଶ୍ୱର ଶ୍ରୀକୃଷ୍ଣ ଦର୍ଶନ କରିବୁ, ଯେ ବାଙ୍କ ବିହାରୀ ବା ଶ୍ରୀ ମଧୁସୂଦନ ନାମରେ ଖ୍ୟାତ ଲାଭ କରିଛନ୍ତି ଆଉ ବ୍ରଜରାଜ। ଏହି କାମନା। ଆଉ ଆମେ କ'ଣ କରିବା? ଆମେ
ଆମେ ମଥୁରାରେ ପହଞ୍ଚିଲା ମାନେ ଆମେ ସମସ୍ତଙ୍କୁ ଆମେ ଏମିତି ଟିକେ ଅପଡ଼େଟ୍ ବି ଦେଉଥିବା, ଆମେ କେଉଁଠି ପହଞ୍ଚିଲୁ, କେମିତି ପହଞ୍ଚିଲୁ। ଆମର ଯେଉଁମାନେ ଆସୁଛନ୍ତି, ଧରନ୍ତୁ ନୂଆ ଆସୁଛନ୍ତି, ସେମାନେ କିଏ ଜାଣିପାରୁନାହାନ୍ତି କି ଏମିତି ବି କିଏ ଆମ ସହିତ ନ ଆସିକି କିଏ ଆସିପାରିବ ଯଦି, ସେ ବି ଆମେ ତାଙ୍କୁ ବି ଅପଡ଼େଟ୍ ଦେଉଛୁ। ସେମାନେ ବି ଏମିତି ଆସନ୍ତୁ, ନାଇଁ ତ ଆମ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ। ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ରଙ୍କୁ ଯୋଗାଯୋଗ କରନ୍ତୁ। ନହେଲେ ଆମର ଏଇଠି ଦେଖନ୍ତୁ କାହ୍ନା, ତା କାହ୍ନାର ବି ନମ୍ବର ଦିଆହେଇଛି, ତାଙ୍କୁ ବି ମଧ୍ୟ ଯୋଗାଯୋଗ କରିପାରିବେ। ଆଉ ଆମର ଇଏ ଅଛି, ମୁଁ ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ମଧ୍ୟ ମୋତେ ମଧ୍ୟ ଯୋଗାଯୋଗ ମଧ୍ୟ କରିପାରିବେ। ଆମର ଏଇ ଗୋଟିଏ ଗ୍ରୁପକୁ ଆମର ଅଲ୍ ଇଣ୍ଡିଆ ସବୁଆଡ଼େ ଆମର ସବୁ ଭକ୍ତମାନଙ୍କୁ ନେଇକରି ଆମେ ଯାଉଛୁ। ଆଉ ଆମର ପ୍ରତି ମୁହୂର୍ତ୍ତରେ ବି ଆମେ ଆପଣମାନଙ୍କୁ ଅପଡ଼େଟ୍ ଦେଉଛୁ, ଆମେ କେବେ କେଉଁଠିକି ଯିବୁ, କ'ଣ କରିବୁ। ଆମେ ନେକ୍ସଟ ଭିଡ଼ିଓରେ ଆମେ ଯେତେବେଳେ ପହଞ୍ଚିବୁ ଆମେ ମଥୁରାରେ, ସେତେବେଳେ ଆପଣଙ୍କୁ ଆମେ ବିସ୍ତୃତ ଭାବରେ ଜଣେଇବୁ ଆମର ବୃନ୍ଦାବନ ପରେ ଆମର ଆଉ କେଉଁଠି କେଉଁଠି ଅଛି। ତଥାପି ଆମର ନନା ଅକ୍ଟୋବର 4ରେ ଅଛି ଆମର।
ଅକ୍ଟୋବର 6ରେ ଅଛି।
6ରେ।
ଆମର କେଦାରନାଥ ବଦ୍ରିନାଥ। ସେଇଟା ଆମେ ବେଶୀ ନାହିଁ, 30 ଜଣ ଭକ୍ତ ଯିବୁ। ଏବଂ ନଭେମ୍ବର 12ରେ ଗୋଟେ ପ୍ରୋଗ୍ରାମ ଅଛି ଶିରିଡ଼ି ସାଇ ବମ୍ବେ ଆଉ ତିନୋଟି ଜ୍ୟୋତିର୍ଲିଙ୍ଗ। ପ୍ରତ୍ୟେକ ମାସରେ ପ୍ରାୟ ଟୁର୍ ରହିବ। ଜାନୁଆରୀ ମାସ ଛାଡ଼ିକି ଫେବୃଆରୀ ରହିବ ଦ୍ୱାରିକା, ମାର୍ଚ୍ଚରେ ରହିବ ରାମେଶ୍ୱରମ, ମାର୍ଚ୍ଚ ଲାଷ୍ଟ ଦିନ ରହିବ ପୁଣି ବୃନ୍ଦାବନ। ଏମିତି ଚାଲିଛି ଭଗବାନ ମା ରାଧା।
ବର୍ଷକ ସାରା ଆମର ପ୍ରୋଗ୍ରାମ ଚାଲିଛି। ଏମିତି ଆମେ ଆସୁଥିବୁ, ଏମିତି ଆପଣମାନଙ୍କୁ ଅପଡ଼େଟ୍ ନ୍ୟୁଜ୍ ଦେଉଥିବୁ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଏଇନାକା ଆମ ଟ୍ରେନ୍ ବି ଛାଡ଼ିବା ସମୟ ହେଇଗଲାଣି। ଆମେ ଏମିତି ଆପଣଙ୍କୁ ମଝିରେ ମଝିରେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚଉଥିବୁ। ଆଉ ଏଇଟା ହେଉଛି ଆମର ନିତ୍ୟାନ୍ତ କାମ୍ୟ। ଆଉ ଆପଣମାନେ ଚାହିଁଲେ ଆମ ସହିତ ଏମିତି ଆସିପାରିବେ, ଏମିତି ଖୁସି କରିପାରିବେ, ମା ରାଧାରାଣୀକି ଦର୍ଶନ କରିପାରିବେ। ଆପଣ ଯଦି ଥରୁଟିଏ ମା ରାଧାରାଣୀକି ଆସିକିରି ଦର୍ଶନ କରୁଛନ୍ତି ନା, ଆମର ଆପଣଙ୍କର 100 ଜନ୍ମର ଯେତେ ପାପ ଥିବ ସବୁ କୁଆଡ଼େ ମିଳେଇଯିବ। ମୁଁ ନିଜେ ଅନୁଭବ କରିଛି ମା ରାଧାରାଣୀଙ୍କର କେତେ ଦୟା ଅଛି। ଆଉ ଆମର ଏଇ ଯେଉଁ ଛୋଟ ପିଲାଟି ଏଥରକ ମନା କରୁଥିଲା, ଆସିବନି, ମୁଁ ଯିବିନି ବୋଲି। ମୁଁ କହିଲି, ମା ରାଧାରାଣୀ କୃପା କଲେ ତୁ ଯିବୁ, ତୁ ଆସେ ନ ଆସେ ଆମେ କହିପାରିବୁନୁ। ନନା ଭାରି ଟିକେ ବିରକ୍ତ ହେଇଯାଇଥିଲେ। ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି ନନା, ମା ରାଧାରାଣୀ ସେ ତାକୁ ଟାଣିକି ନେବେ, ଆଉ ସେ ଯିବ କୁଆଡ଼େ? କାହିଁକିନା ଆଗାମୀ ଭବିଷ୍ୟତ ହେଉଛି ସିଏ, ଆଗାମୀ ଭବିଷ୍ୟତ ହେଉଛି କାହ୍ନା। ଏମିତି ଲାଗି ରହିଥିବ, ଏମିତି ସିଏ ବି କିଛି ଦିନ ଏମିତି ନନାଙ୍କ ଭଳିଆ କିଛି ଭକ୍ତଙ୍କୁ ନେଇକିରି ସିଏ ଆସିବ, ଆଉ ସିଏ ବି ଏମିତି ବୁଢ଼ା ହେବ, ସିଏ ବି ଏମିତି ସବୁ ଖେଳ। ଯାହା ହଉ, ତାକୁ ବି ଟିକେ ଆଶୀର୍ବାଦ ଦିଅନ୍ତୁ। ଆଉ ଭଲ ପିଲାଟି, ଆମେ ଆଗକୁ ଚାହୁଁଛୁ ସିଏ କିଛି ଆହୁରି ଡେଭଲପ୍ କରୁ, ଆଉ ନନାଙ୍କର ସେ ନାଁ ମଧ୍ୟ ସେ ରଖୁ। ଆଉ ନନା ବି ବହୁତ ତାକୁ ଭଲ ପାଆନ୍ତି, ଯେତେ ଗାଳି କଲେ ମଧ୍ୟ ସେ କିଛି କୁହେନି। ମୋତେ ବି ବହୁତ ଭଲ ଲାଗେ, ଭଲ ପିଲାଟିଏ, କର୍ମୀ ପିଲା ମଧ୍ୟ। ଆମର ସବୁ ଭକ୍ତମାନେ ମଧ୍ୟ ତାକୁ ବହୁତ ଭଲ ବି ପାଆନ୍ତି। ଛୋଟ ପିଲା ଟିକେ ଚଗଲିଆ ବୁଦ୍ଧି, କେଉଁଠୁ କେତେବେଳେ କ'ଣ ଟିକେ ଟିକେ ଭୁଲ କରିଦିଏ, ସେଥିରେ ଆମେ ତାକୁ ଆଉ ଧରିଲେ ହେବନି। ଯାହା ହଉ, ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଖାଲି ଯେ ଆମେ ତୀର୍ଥାଟନ କରୁଛୁ ତା ନୁହେଁ, ଆମର ଭାଗବତ କାର୍ଯ୍ୟ ଆଉ ରାମଚରିତ୍ର ମାନସ, ଯେତେ ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ ଆମର ସବୁ କରାଯାଉଛି, ଭିଡ଼ିଓ କରାଯାଉଛି, ଆପଣମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଆଉ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା। ଦେଖନ୍ତୁ ଆମର ଟ୍ରେନ୍ ଭିତର।
ଡବା ବୁଲେଇ ଦିଅ,
ଆଜ୍ଞା।
ଡବା ବୁଲେଇ ଦିଅ, ଡବା ଡବାଟା ବୁଲେଇ ଦିଅ।